ପାଳ ଗଦାରେ ଲାଗିଲା ନିଆଁ। ଛତ୍ରପୁର ବ୍ଲକ ମହାନଦପୁର ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିପୁର ଗାଁରେ ପାଳ ଗଦାରେ ନିଆଁ ଲାଗିଯାଇଥିଲା। ଏହା ଶୁଣି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ଶ୍ରୀ କିଶୋର ବେହେରା ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଛତ୍ରପୁର ଅଗ୍ନିଶମ କର୍ମଚାରୀମାନେ ସଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଲିଭାଇଛନ୍ତି, ଯାହାଫଳରେ ଅନେକ ଧାନଗଦା ବର୍ତ୍ତିଲା, ନଚେତ୍ ବହୁ ଚାଷୀଙ୍କ ଫସଲ ଧାନ ପୋଡ଼ି ନଷ୍ଟ ହୋଇଯାଇଥାନ୍ତା। ବୁଧବାର ଅପରାହ୍ନରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମର ଏକ ପାଳଗଦାରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଅଞ୍ଚଳର ଚାଷୀ ବହୁ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଛତ୍ରପୁର ଫାୟାର ବିଭାଗ ଗାଡ଼ି ଏବଂ କର୍ମଚାରୀମାନେ ସଠିକ୍ ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।